Hi friends, welcome back to my channel with refreshing morning. So refreshing morning ରୁ ମୋର ମନେ ପଡ଼ିଲା, ମର୍ଣ୍ଣିଂ ଯଦି ରିଫ୍ରେଶ କରିବାର ଅଛି, ଚାଲନ୍ତୁ ଯିବା ଗୋଟେ ବଢ଼ିଆ ଜାଗାକୁ ଚା ପିଇ ଆଜି, ନାଲି ଚା। ଆକ୍ଚୁଆଲି ଅଦ୍ରକ ଚାଟା ଏଇଟା, ଅଦ୍ରକରେ ସେ କ'ଣ କ'ଣ ମିଶାଉଛନ୍ତି ସେ, ବଢ଼ିଆ ଲାଗୁଛି, ଟେଷ୍ଟି ବଢ଼ିଆ। ଚାଲନ୍ତୁ ଆମେ ସେଠି ଯିବା, ଆଜି ଚା ପିଇକି ଆସିବା। ଫ୍ରେଣ୍ଡସ୍, ଚା ମୋର ଓଭର ହେଇସାରିଛି। ଚାଲନ୍ତୁ ଏବେ ବାହାରେ ଯିବା। ଆକ୍ଚୁଆଲି ଗୋଟେ ଫ୍ରେଣ୍ଡ ମୋର ଆସୁଛି ଆଜି ଦୁବାଇରୁ, ତ ତାକୁ ଏୟାରପୋର୍ଟରୁ ରିସିଭ୍ କରିବାର ଅଛି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାର ଅଛି, କାହିଁକିନା ସେ ମୋତେ ହିଁ ଦେଖା ହେବା ପାଇଁ ଦୁବାଇରୁ ଆସିଛି ବହୁତ ଦିନ ପରେ। ଆଫ୍ଟର 13 ଇୟର୍ ଆମେ ଦେଖା ହେଉଛୁ। ସୋ ଚାଲନ୍ତୁ ଯିବା, ତାକୁ ଭେଟିବା ଏବଂ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଆକ୍ଚୁଆଲି ସେ ମୋ ପାଇଁ ବହୁତ ସାରା ଗିଫ୍ଟ ବି ଆଣୁଛି, ଯେମିତିକି ଆଇଫୋନ୍ 17 Pro Max ଆଜି ମୋ ପାଇଁ ଦୁବାଇରୁ ଆସୁଛି। ଆକ୍ଚୁଆଲି ଏଇଟା ମୁଁ ହିଁ ପେମେଣ୍ଟ କରିଛି, ବଟ୍ ସେ ଆଣିବା କଥା ଆଣୁଛି ସେ। ସୋ ଯାହା ବି ହଉ, ଆଉ ଚାଏ ମୋର ଫିନିଶ୍ ହେଇସାରିଛି, ତ ଚାଲନ୍ତୁ ପୁଣି ବାହାରେ ଯିବା। ଆଉ ଯଦି ଏଇ ଚାଏ ଆପଣ ପିଇବା ପାଇଁ ଚାହୁଁଛନ୍ତି, ତ ମୁଁ ଲୋକେସନଟା ଆପଣଙ୍କୁ କହୁଛି। କେଶରୀ ମଲ୍ ପାଖକୁ ଆପଣ ଆସିବେ, ସେଇ ପାଖରେ ଗୋଟେ ଏଇଟା କ'ଣ ବିଏମ୍ସିର ଗୋଟେ ଦୋକାନ ଅଛି। ତା ପୂର୍ବରୁ ସେ ଦୋକାନରେ ନାଲି ଚାହା, କ୍ଷୀର ଚାହା ଦୁଇଟାକ ଚାହା ମିଳୁଛି। ବାକି ଏଇଟା ଅଦ୍ରକ ଚା। ଦେଖନ୍ତୁ, ଏଇଟା ଅଦା ଲାଗିକି ଅଛି, ଅଦା, ତୁଳସୀ, ଆଉ ସେ ଚିନି ପକାଉନାହାନ୍ତି, ହନି ପକାଉଛନ୍ତି, ଲେମନ୍, ଆଉ ଗୋଟେ ଚା ଦେଉଛନ୍ତି। ମସ୍ତ, ପୁରା ଏକଦମ ମର୍ଣ୍ଣିଂକୁ ରିଫ୍ରେଶ୍ କରିଦେବ। କେବେ ଆସିକି ଆପଣ ପିଅନ୍ତୁ, ନିହାତି ଭାବରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଫ୍ରେଣ୍ଡସ୍, ଚା ପିଇସାରିକି ମୁଁ ଏୟାରପୋର୍ଟ ନ ଯାଇକି ମୁଁ ଲିଙ୍ଗରାଜ ପାଖକୁ ପଳେଇ ଆସିଲି। ଭାବିଲି ଲିଙ୍ଗରାଜଙ୍କ ଦର୍ଶନ ଟିକେ କରିଦେଲେ ମେ ବି ଦିନଟା ଆହୁରି ବେଷ୍ଟ ବେଷ୍ଟ ହେଇପାରିବ। ତ ମନ୍ଦିର ଭିତରକୁ ତ ଯାଇ ହେବନି, ଯେହେତୁ ଆଜି ମଣ୍ଡେ ଅଛି, ବହୁତ ସାରା, ବହୁତ ଆକ୍ଚୁଆଲି ଭିଡ଼ ଥିବ ଭିତରେ। ତ ଭାବିଲି ବାହାରୁ ବାହାରୁ ହିଁ ଭଗବାନଙ୍କୁ ଦର୍ଶନ କରିକି ପଳେଇବା। ତ ଗୋଟେ ଜାଗା ଏଠି ଅଛି, ଆପଣ ଦେଖିଛନ୍ତି ନା ନାହିଁ ମୁଁ କହିପାରିବିନି। ଏ ଜାଗାଟା ପୁରା ମନ୍ଦିରର ଭ୍ୟୁ ଆପଣ ଏଠି ପାଇବେ। ଯଦିବା ଦେବଙ୍କ ସହିତ ଦର୍ଶନ ହେଇପାରିବନି, ତାଙ୍କର ଦର୍ଶନ ହେଇପାରିବନି, ଫିର୍ ବି ବାହାରୁ ଗୋଟେ ଓଭରଭ୍ୟୁ ଆପଣ ମନ୍ଦିରର ପାଇବେ। ଭାଇବ୍ ବି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, ଏକଦମ ରିଫ୍ରେସିଂ ଭାଇବ୍, ମର୍ଣ୍ଣିଂ ସହିତ ମସ୍ତ ଲାଗିବ। ତ ମୁଁ ବାହାରୁ ବାହାରୁ ହିଁ ଦର୍ଶନ କରିକିନା ଚାଲିଯିବି। ତ ଦେଖନ୍ତୁ, ଟିକେ ସାଇଡ଼୍ ଦେବେ ଭାଇ। ଫ୍ରେଣ୍ଡସ୍, ଚାଏ ପରେ ଟେମ୍ପଲ୍, ସେ ପୁଣି ଦେବାଦି ଦେବରାଜଙ୍କର ଟେମ୍ପଲ୍ ଲିଙ୍ଗରାଜ। ମୁଁ ଆସିଥିଲି ଦର୍ଶନ କରିବା ପାଇଁ। ଅବଶ୍ୟ ମୁଁ ଭିତରକୁ ଯାଇନି, ଫିର୍ ବି ମୁଁ ବାହାରୁ ବାହାରୁ ହିଁ ଗୋଟେ ଭଗବାନଙ୍କୁ ଏମିତି ଦର୍ଶନ ଟିକେ କରିକିନା ଚାଲି ଯାଉଛି। ବାକି ଆକ୍ଚୁଆଲି ମର୍ଣ୍ଣିଂଟା ବହୁତ ରିଫ୍ରେସିଂ ହେବାର ଅଛି, because ମୁଁ ଯେମିତିକି ଆପଣ ଦେଖିଲି ଅଦ୍ରକ ଚାଏ, ଅଦ୍ରକ ଚାଏ ପରେ ମୁଁ ଆସିଯାଇଥିଲି ଲିଙ୍ଗରାଜଙ୍କ ଟେମ୍ପଲ୍। ତ ସେଠି ଟିକେ ଭଗବାନଙ୍କୁ ଦର୍ଶନ କରି କିଛି ମନ କଥା ଜଣେଇ ପୁଣି ଏବେ ବାହାରି ଯାଉଛି ପୁଣି ମୋ ନିଜ କାମରେ। ଦେଖାଯାଉ ପୁଣି ନେକ୍ସଟ ମୁଁ କେଉଁଠିକି ଯାଉଛି, ନିହାତି ଭାବରେ ଆପଣଙ୍କୁ ସେୟାର କରିବି ମୁଁ କେଉଁଠିକି ଯାଉଛି। ଦେଖିପାରୁଥିବେ ଏଇଟା ବାହାରର ଦୃଶ୍ୟ। ସକାଳୁ ସକାଳୁ କେତେ ଲୋକ ନିଜ ନିଜ କାମରେ ସବୁ ବାହାରି ପଡ଼ିଛନ୍ତି। କିଛି ଲୋକ ଦର୍ଶନ କରିବା ପାଇଁ ଆସିଛନ୍ତି କାହିଁ କେତେ ଦୂରରୁ। ଆଉ ଦେଖନ୍ତୁ, ମୁଁ ସେଇ ଜାଗାକୁ ହିଁ ଯାଇଥିଲି। ଆପଣ ଯଦି ଜାଗାକୁ କେବେ ଆସିଛନ୍ତି, ନିହାତି ଭାବରେ ମୋତେ କହିବେ। ମନ୍ଦିରର ଦର୍ଶନ କମ୍ପ୍ଲିଟଲି ଆପଣଙ୍କୁ ଏଇଠୁ ହେଇପାରିବ। ପୁରା ଡାଇରେକ୍ଟଲି ଠାକୁରଙ୍କ ପାଖକୁ ଆପଣ ନ ଯାଇପାରିଲେ ବି ଏଇଠିକି ଆସି ଆପଣ ଗୋଟେ ମନ୍ଦିର ଓଭରଭ୍ୟୁ ନେଇପାରିବେ। ବହୁତ ବଢ଼ିଆ ହେଇଛି ଜାଗାଟା, ବଢ଼ିଆ ଲାଗିବ ଜାଗାଟା। ତ ଚାଲନ୍ତୁ ବାହାରି ଯିବା ପୁଣି ଆଉ ଗୋଟେ କୋଉଠିକି। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମୁଁ କୋଉଠିକି ପଳେଇ ଆସିଲି। ଏଇଟା ହେଉଛି ବିନ୍ଦୁସାଗର, ଯୋଉଟାକି ଆପଣ ପାଇବେ ଲିଙ୍ଗରାଜ ପାଖରେ। ଯଦି ଆପଣ ଲିଙ୍ଗରାଜ ଆସୁଛନ୍ତି, ଦେନ୍ ବିନ୍ଦୁସାଗର ବି ଟିକେ ସମୟ ବସିକି ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ବିଶେଷ କରି ସକାଳୁ ସକାଳୁ ଅମେଜିଂ ଲାଗିବ ସିରିୟସଲି। ଲୋକ ଏଠି ବହୁତ କମ୍ ଥାଆନ୍ତି ସକାଳୁ ସକାଳୁ। କିଛି ସମୟ ଏଠି ଟାଇମ୍ ସ୍ପେଣ୍ଡ କରିକି ଯାଆନ୍ତୁ। ଦେଖନ୍ତୁ ମର୍ଣ୍ଣିଂଟା ଆପଣ ଯଦି ଆପଣଙ୍କ ପାଖରେ ସମୟ ଅଛି, ତ ଏମିତି ନୁହେଁ ଯେ ଆପଣ ସମୟ ସାରିକି ଏଠି ବସିକି ଯିବେ, ଏମିତି ନୁହେଁ। ଯଦି ଆପଣଙ୍କ ପାଖରେ ସମୟ ଅଛି, ମୋ ପାଖରେ ଆଜି ଦିନବେଳା ସମୟ ଅଛି, ସେଥିଲାଗି ମୁଁ ଆସିଲି ମନ୍ଦିରରେ ଟିକେ ଦର୍ଶନ କଲି। ଦର୍ଶନ ତ ଅବଭିୟସଲି କରିନି ଠାକୁରଙ୍କର, ବାହାରୁ ବାହାରୁ ମୁଁ ଭଗବାନଙ୍କୁ ମୁଣ୍ଡିଆଟେ ମାରିକି ଆସିଲି। ଆଉ ଏପଟେ ଯାଉଥିଲି ତ ଭାବିଲି ବିନ୍ଦୁସାଗରରେ ଟିକେ ସମୟ ଠିଆ ହେଇକି ଯିବା, ନ ବସିଲେ ନାହିଁ, ଠିଆ ହେଇକି ଯିବା, ଆତ୍ମାକୁ ତ ସିରିୟସଲି ଶାନ୍ତି ମିଳିଯିବ।
ମୋର ତ କମ୍ପ୍ଲିଟ୍ ହେଇସାରିଲାଣି, ଯେତିକି ସମୟ ମୋତେ ଦେବା କଥା ମୁଁ ଦେଇସାରିଲିଣି ଏଠି। ଚାଲନ୍ତୁ ପୁଣି ଆଗକୁ ଯିବା। ପୁଣି ରାସ୍ତାରେ କିଛି ମିଳିଗଲେ ପୁଣି ଆପଣଙ୍କ ସହିତ ମୁଁ ସେୟାର କରିବି। ଫ୍ରେଣ୍ଡସ୍, ମୁନୁକୁ ନେଇକି ଏବେ ମୁଁ ରୁମ୍ରେ ପହଞ୍ଚି ସାରିଛି। ଆଉ ଏବେ ଟିକେ ରୋଷେଇ ଆକ୍ଚୁଆଲି କରିବାର ଅଛି। ରୋଷେଇ ମୁଁ ଦିନସାରା କରିନଥିଲି, ସକାଳୁ ଆକ୍ଚୁଆଲି କରିନଥିଲି, କାହିଁକି ନା ମୁଁ ଆକ୍ଚୁଆଲି ମୁଁ ଆପଣଙ୍କୁ ସକାଳେ ବି ସେୟାର କରିଥିଲି ଯେ ଗୋଟେ ସାଙ୍ଗଟେ ମୋର ଦୁବାଇରୁ ଆସୁଛି, ତ ତା ସହିତ ହିଁ ମୋର ଦିନସାରା ପୁରା ସରିଗଲା। ମୁଁ ତ ରୋଷେଇ ବି ଏପର୍ଯ୍ୟନ୍ତ କରିନି। ତ ଚାଲିଲି ମୁଁ ଏବେ ରୋଷେଇ କରିବି। ରୋଷେଇ କରିସାରି ପୁଣି ଆପଣଙ୍କ ସହିତ ଭେଟିବି। ହେଲିକପ୍ଟର ଉଡ଼ୁନି ନା କ'ଣ?
ହଁ, ହେଲା, ଏବେ ଉଡ଼ିବ।
ଉଡ଼ୁ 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 ହେଲିକପ୍ଟର। କ'ଣ ତାର ପ୍ରୋବ୍ଲେମ୍ ହେଲା?
ଏଇଠି ଘାସ ଏଇଟା।
ଆଡ଼ୁ କ'ଣ, ଆଡ଼ୁ କ'ଣ?
ଚାର୍ଜ ସରିଯିବ।
ଆକ୍ଚୁଆଲି ସେ ଘାସ ଲାଗି ମେ ବି ଉଡ଼ି ପାରୁନି।
ଇଏ ମାଟିକୁ ଯିବ।
ଏଇଟା ହବ, ହବ, ରଖୁଛି, ଦେଖିବା। ଆମେ ତେଢ଼ା କରୁଛୁ ତ।
କ'ଣ ହେଲା? କାଇଁ ଉଠେଇ କାଇଁ ପାରୁନି?
ଚାଲୁ ହବ, ଦେଖିବା।
ଚାର୍ଜ କମିଗଲା ନା କ'ଣ?
ନା ନା, ଏ ଲାଇଟ୍ ଦେଲେ କେମିତି ଜଳୁଛି?
ବାহ, ଫାଇନାଲି ମୁନୁ ତୋର। ଏଟା ମୁନୁର ଗୋଟେ ହେଲିକପ୍ଟର ଆସିଛି, ଯୋଉଟାକି ଦୁବାଇରୁ ଆସିଛି, ଯାହାର ପ୍ରାଇସ୍ 4000 ପାଖାପାଖି। ପାଖାପାଖି 40 ଫୁଟ ଏଇଟା ଉପରକୁ ଯିବ। ଏଇ ଆଡ଼ୁ କ'ଣ, ଆଡ଼ୁ କ'ଣ, ସେ ବାଜିବ ଇଏରେ, ଲାଇଟ୍ରେ ବାଜିବ। ଆଡ଼ୁ କ'ଣ? ଆରେ ଆଡ଼ୁ କ'ଣ? ଆରେ ମଝିକି ଆଣୁନ।
ସବୁ ପ୍ରୋବ୍ଲେମ ଶିଖିନା ଟିକେ।
କ'ଣ ତମର ଆଡ଼କୁ ପଛକୁ ଆସିପାରିବନି ନା କ'ଣ?
ଆଗକୁ ଆସୁନି କଣ ପାଇଁ?
ଏରେ ରାସ୍ତାକୁ ପଳେଇବ ବା।
ମାନେ ଏଇଟା କଣ?
ତାକୁ ବୁଲେଇବାକୁ ପଡ଼ିବ।
ଫ୍ରେଣ୍ଡସ୍, ଆମେ ଏବେ ଗୋଟେ ପାର୍କ ପଳେଇ ଆସିଛୁ, ଯେଉଁଠିକି ମୁନୁ ତାର ଗୋଟେ ହେଲିକପ୍ଟର ଉଡ଼େଇବା ପାଇଁ ଆସିଛି। ହେଲିକପ୍ଟର ତାର ଦୁବାଇରୁ ଆସିଛି, ଯେଉଁଠି ତାର ଗୋଟେ ଅଙ୍କଲ ନେଇକି ଆସିଛନ୍ତି। ତ ସିଏ ଏବେ ହେଲିକପ୍ଟର ଉଡ଼େଇବାରେ ବ୍ୟସ୍ତ। ସେଇଠି ଦେଖନ୍ତୁ, ତା ଅଙ୍କଲ ଆଉ ସେ ଦୁଇ ଜଣ ଯାକ ହେଲିକପ୍ଟର ଉଡ଼େଇବାରେ ପୁରା ଏକଦମ ମଜିକିନା ଅଛନ୍ତି। ଛୁଆଙ୍କର ଗୋଟେ ଖୁସି। ଆଉ ମୁଁ କ'ଣ କରିବି? ମୁଁ ଏମିତି ବୁଲି ବୁଲି ଭିଡ଼ିଓ ବନଉଛି। ଆଉ ଯେମିତିକି ମୁଁ ଆଜି ଆପଣଙ୍କୁ ସେୟାର କରିନି ଗୋଟେ ବଡ଼ ଜିନିଷ ଯେ ମୋ ପାଖରେ ଏବେ ଆସିଯାଇଛି ଆଇଫୋନ୍ର 17 ପ୍ରୋ ମ୍ୟାକ୍ସ। ତ ମୁଁ ଆଜି ପାର୍କରୁ ପୁଣି ବାପୁଜୀ ନଗର ଗଲି। ପାର୍କରୁ ଯାହା ବି ମୁନିର ଖେଳ ବୁଲ ଥିଲା, ସେଇଟା ସାରିକିନା ମୁଁ ବାପୁଜୀ ନଗର ଗଲି। ଆଉ ବାପୁଜୀ ନଗର ୟାର କଭର୍ ଆଉ କ୍ୟାମେରାର ଲେନ୍ସ କିଣିକି ଆଣିଲି। ଦେନ୍ ମୁଁ ପରିବା ମାର୍କେଟ ବି ଗଲି, ପରିବା ମାର୍କେଟରୁ କିଛି ପରିବା ବି କିଣିଲି। ଏବେ ଜଷ୍ଟ ଆସି ମୁଁ ରୁମ୍ରେ ପହଞ୍ଚି ସାରିଛି। ଆଉ ବାହାରକୁ ମୋତେ ଏବେ ଯିବାର ବି ନାହିଁ, କୌଣସି କାମ ବି ନାହିଁ। ଆଉ ବସି କିଛି ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଆଜି ଦିନ ସାରାର ଡେଲି ଭ୍ଲଗ୍ ମୋତେ ଏଡ଼ିଟ୍ କରିବାର ଅଛି। ସୋ ଆଜିର ଭିଡ଼ିଓ ମୋର ଏତିକି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ ବାଏ।